ଘୋଷଣା ହେଲା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ତାରିଖ। ନଭେମ୍ବର 3 ତାରିଖରେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ କରାଇବା ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ନିର୍ବାଚନକୁ ନେଇ ଅକ୍ଟୋବର 9 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। କରୋନା କଟକଣା ଭିତରେ ନଭେମ୍ବର 3ରେ ଭୋଟ ଗ୍ରହଣ କରାଯିବ ଓ ନଭେମ୍ବର 10 ତାରିଖରେ ଉଭୟ ଆସନର ମତଗଣନା ହେବ। ତିର୍ତ୍ତୋଲରୁ ବିଷ୍ଣୁ ଦାସ ଓ ବାଲେଶ୍ୱର ସଦରରୁ ମଦନ ମୋହନ ଦତ୍ତଙ୍କ ପରଲୋକ ଯୋଗୁଁ ଏଠାରେ ଉପନିର୍ବାଚନ ହେଉଛି। ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ଏପରିକି ବାଲେଶ୍ୱର ସଦର ଆସନକୁ ବିଜେପି ଠାରୁ ବିଜେଡି ଛଡ଼ାଇ ଆଣିବ ବୋଲି ରଣନୀତି ତିଆରି କରିବା ସହିତ ଦାବି ବି କରୁଛି। ଏ ପୁରା ପ୍ରକ୍ରିୟା ଭିତରେ ଗୁରୁତ୍ୱପୂର୍ଣ୍ଣ ରହିବ ନିର୍ବାଚନୀ ପ୍ରଚାର, କାହିଁକିନା କରୋନା କଟକଣା ରହିଛି ଏବଂ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରୋଟୋକଲ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା କୋଭିଡ-19କୁ ଆଖି ଆଗରେ ରଖି, ସେତେବେଳେ କୁହାଯାଇଥିଲା କି ଆବଶ୍ୟକ ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କିମ୍ବା ଅନଲାଇନ୍ ଜରିଆରେ କେମିତି ପ୍ରାର୍ଥୀପତ୍ର ଦାଖଲ କରାଯିବ ତାକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ଯେତେବେଳେ ନାମାଙ୍କନ ଦାଖଲ କରିବେ କୌଣସି ପ୍ରାର୍ଥୀ, ସର୍ବାଧିକ 2 ଜଣ ତାଙ୍କ ସହିତ ଉପସ୍ଥିତ ରହିପାରିବେ। ଏ ତମାମ ଘଟଣା ଭିତରେ ରାଜନୈତିକ ଅଙ୍କକଷା ଆରମ୍ଭ ହେଉଛି, କାହିଁକିନା ଦୁଇ ଦୁଇ ଜଣ ବରିଷ୍ଠ ନେତାଙ୍କ ବିୟୋଗ ପରେ ଯେତେବେଳେ ନିର୍ବାଚନ ହେଉଛି, ବିଷ୍ଣୁ ଦାସଙ୍କର ପୁରା ସଂଗଠନ ବର୍ତ୍ତମାନ ସମୟରେ କାହା ହାତକୁ ଯାଉଛି ଯେତିକି ଗୁରୁତ୍ୱପୂର୍ଣ୍ଣ, ମଦନ ମୋହନ ଦତ୍ତଙ୍କ ଅବର୍ତ୍ତମାନରେ ବିଜେପି ଏହି ଆସନକୁ ଅକ୍ତିଆର କରିପାରିବ ନା ନାହିଁ ତାହା ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଏହା ସହିତ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଟକ୍କର କେଉଁ ସ୍ଥିତିକୁ ଯାଇପାରେ। ଗୋଟିଏ ପଟେ ଆମେ ଦେଖିଥିଲୁ ତିର୍ତ୍ତୋଲରେ କେମିତି ବିଷ୍ଣୁ ଦାସଙ୍କ ସମର୍ଥକ ଏବଂ ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ସେପଟେ ବାଲେଶ୍ୱର ସଦର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ, କାହିଁକିନା ବାଲେଶ୍ୱର ସଦରରେ ବିଜେପି ହାତରୁ ବିଜେଡିକୁ କ୍ଷମତା ଯାଉଛି ନା ନାହିଁ, ନା ବିଜେପି ପୁଣି ଥରେ ବାଜିମାତ କରୁଛି, ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆମ ସହିତ ବିଧାୟକ ବ୍ୟୋମକେଶ ରାୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବିଜେଡିରୁ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ ଆସନ, ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ, କାହିଁକିନା ପୁରୁଣା ନେତାଙ୍କର ବର୍ତ୍ତମାନରେ କିଏ ସେହି ଦାୟିତ୍ୱ ନେବେ ବା ବିଜେଡି କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବିଚାର ବିମର୍ଶ ଚାଲିଛି କି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ସବୁବେଳେ ଆମେ ସବୁ ନିର୍ବାଚନକୁ ସିରିୟସଲି ନେଇଥାଉ ଏବଂ କ୍ୟାଣ୍ଡିଡେଟ୍ ଚୟନଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନେଇଥାନ୍ତି। ତେଣୁ ସେ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ ତାକୁ ଦଳର ସମସ୍ତେ ମାନିବେ ଏବଂ ସମସ୍ତେ ପ୍ରଚାର ମଧ୍ୟ କରିବେ ଏବଂ ଦଳ ସେଠି ବିପୁଳ ବିଜୟ ପାଇବ, ଏଇଟା ଆମେ ଆଶାବାଦୀ ଅଛୁ।
ତେବେ ଶ୍ରୀଯୁକ୍ତ ରାୟ, ସବୁଠାରୁ ବଡ଼ କଥା ହେଉଛି ତିର୍ତ୍ତୋଲରେ ଆମେ ଦେଖିଥିଲୁ କେମିତି ବିଷ୍ଣୁ ଦାସଙ୍କ ବର୍ତ୍ତମାନରେ ତାଙ୍କ ସମର୍ଥକ ଏବଂ ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଅପରପକ୍ଷରେ ବାଲେଶ୍ୱର ସଦର ଯାହା ବିଜେପି ହାତରେ ଥିଲା, ବର୍ତ୍ତମାନ ସମୟରେ ବିଜେଡି ସେଠି କାହାକୁ ପ୍ରାର୍ଥୀ କରିବ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ କି?
ଦେଖନ୍ତୁ, ବିଜୁ ଜନତା ଦଳରେ ପ୍ରାର୍ଥୀ ହେବା ପାଇଁ ବହୁ ଲୋକ ଅଛନ୍ତି। ସେଥିପାଇଁ କିଏ ପ୍ରାର୍ଥୀ ହେବ ସେଥିପାଇଁ ବିଭିନ୍ନ ଆଶାୟୀ ମାନେ ଧାଡ଼ି ବାନ୍ଧିଛନ୍ତି। ବିଜୁ ଜନତା ଦଳର ଯେହେତୁ କ୍ରେଜ୍ ଅଛି ଏବଂ ଆପଣ ଦେଖିବେ ବିଗତ 20 ବର୍ଷରେ ଯୋଉ ବାଇ ଇଲେକ୍ସନରେ ଜିତିବା ହାର ବିଜୁ ଜନତା ଦଳର ବହୁ ଅଧିକା ଏବଂ ପ୍ରାୟ ଅଧିକାଂଶ ଇଲେକ୍ସନ ବିଜୁ ଜନତା ଦଳ ଜିତିଛି। ତେଣୁ ଏଇ ଦୁଇଟି ବାଇ ଇଲେକ୍ସନ ମଧ୍ୟ କେବଳ ଜିତିବୁ ନୁହଁ, ବିପୁଳ ଭୋଟରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ଜିତିବୁ ବୋଲି ଆଶାବାଦୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସିଲେକ୍ସନ କରିବେ, ତାକୁ ସମସ୍ତେ ମାନିବେ। ତେଣୁ ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ ଦଳ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନିଅନ୍ତି ସମସ୍ତେ ତାକୁ ମାନନ୍ତି। ତେଣୁ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହବ ତାକୁ ସମସ୍ତେ ମାନିବେ, ଆଉ କୌଣସି ସେଥିରେ ଅନ୍ୟ କେହି କୌଣସି ବିବାଦ ରହିବ ନାହିଁ।
ଶ୍ରୀଯୁକ୍ତ ରାୟ, ଆପଣ ନିଜେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ଜାଣିଛନ୍ତି ଯେ ନିର୍ବାଚନ ସମୟରେ କେମିତି ପ୍ରଚାର କରିବାକୁ ପଡ଼େ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର କେମିତି ଆବଶ୍ୟକତା ରହିଥାଏ, କେମିତି ସଭା ମଞ୍ଚରେ ଭାଷଣ ଦେବାକୁ ହୁଏ ବା କେମିତି ଲୋକଙ୍କୁ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ହୁଏ। ବର୍ତ୍ତମାନ କୋଭିଡ-19ର ଗୋଟିଏ କଟକଣା ରହୁଛି, କେତେ ସଂଖ୍ୟାରେ ଭୋଟର ବା ଆପଣମାନେ ଆପଣଙ୍କ ସମର୍ଥକଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ କରିପାରିବେ, କେତେ ଜଣଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିବେ, ଦବଦବା କେମିତି ଜାହିର କରିବେ, ଏ କଟକଣା ଭିତରେ ଭାବୁଛନ୍ତି କି ନିର୍ବାଚନ ଗୋଟେ ଭିନ୍ନ ରୂପରେ ସାମ୍ନାକୁ ଆସିବ ଭାରତୀୟ ଗଣତନ୍ତ୍ରରେ ବୋଧହୁଏ ପ୍ରଥମ ଥର ପାଇଁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯୋଉ ଇଲେକ୍ସନର ଯୋଉ ପ୍ରଚାର ପ୍ରକ୍ରିୟା, ସେଇଟା ନିଶ୍ଚିତ ଭାବରେ ଏଇ କୋଭିଡ କଟକଣା ପାଇଁ ବାଧାପ୍ରାପ୍ତ ହବ।
ଏବଂ ଗୋଟେ ନୂଆ ଧରଣର ନିର୍ବାଚନ ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାର ସତର୍କ ଏବଂ ସଚେତନ ଜନସାଧାରଣ ସେମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବେ। ସେଥିପାଇଁ 113 ସିଟ୍ ବର୍ତ୍ତମାନ ଆମେ ଜିତିଛୁ ଏବଂ ବର୍ତ୍ତମାନ ଏଇ ଯୋଉ ଦୁଇଟି ନିର୍ବାଚନ ହବ, ସେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ। ତାଙ୍କର ଅନ୍ୟ କୋଉ ଦଳକୁ ଭୋଟ ଦେଲେ ଲାଭ କଣ ମିଳିବ ଲୋକଙ୍କର? ତେଣୁ ଯେହେତୁ ସରକାର ନବୀନ ପଟ୍ଟନାୟକଙ୍କର ଅଛି ଏବଂ ବାଇ ଇଲେକ୍ସନ ବିଜେପୁରରେ ଆପଣ ଦେଖିଥିବେ କେମିତି ବିପୁଳ ୱାନ୍ ସାଇଡେଡ ଭିକ୍ଟୋରି ହେଲା ବିଜୁ ଜନତା ଦଳ।
ରାଜନୈତିକ ସମୀକ୍ଷକମାନଙ୍କର ମତ ଥାଏ, ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ ଶାସକ ଦଳ, କୌଣସି ବି ଦଳ ନା ଥାଆନ୍ତୁ କାହିଁକି, ତାଙ୍କ ପକ୍ଷରେ ଭୋଟ ଯିବାର ସମ୍ଭାବନା ଅଧିକ ଥାଏ। ତାର ଫାଇଦା ପ୍ରକୃତରେ ବର୍ତ୍ତମାନ ଉପନିର୍ବାଚନରେ ବିଜେଡି ପାଇବ ନା ବାଲେଶ୍ୱର ସଦର ଏହି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ନେଇ ଆପଣଙ୍କ ଭିତରେ କିଛି ସମ୍ଭାବନା ଓ ଆଶଙ୍କା ରହୁଛି କି?
ନାଇଁ, କିଛି ସମ୍ଭାବନା ନାହିଁ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ। ଏହାର ଗୋଟିଏ କାରଣ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଜ ଅଛି ଲୋକମାନଙ୍କ ଭିତରେ। ଆଜି ବି ଲୋକମାନେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିକଳ୍ପ ବାହାରି ପାରିନି। ତେଣୁ ସିଧାସଳଖ ଭାବରେ କହିବାକୁ ଗଲେ ଯେ ଲୋକମାନଙ୍କ ପ୍ରଚାରର ଆବଶ୍ୟକତା ନାହିଁ, ସେ ମାଇଣ୍ଡ ମେକଅପ୍ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ।
କିନ୍ତୁ ପ୍ରଚାର ଭିନ୍ନ ଢାଞ୍ଚା ନିର୍ବାଚନ ଉପରେ ପ୍ରଭାବ ପକାଇବ କି?
ନାଇଁ, କିଛି ପ୍ରଭାବ ପକେଇବନି। ପ୍ରଚାର ସେଇ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ପ୍ରଚାର ହେଇଥାନ୍ତା। ସେ ଆମ ଦଳର ନେତା, ଆମର ଷ୍ଟାର କ୍ୟାମ୍ପେନର। ତେଣୁ କିଛି ପ୍ରଭାବ ପକେଇବନି। ଲୋକମାନେ ସିଧାସଳଖ ନବୀନ ପଟ୍ଟନାୟକ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ଆମେ ସେଠି ଜିତିବୁ, ଏଇଟା ଆମେ ଆଶାବାଦୀ ଅଛୁ।
ତେବେ କୋଭିଡ କଟକଣା ଭିତରେ ପ୍ରଚାର କେମିତି ରହିବ ଶ୍ରୀଯୁକ୍ତ ରାୟ, ଆପଣଙ୍କ ବ୍ୟକ୍ତିଗତ ମତ କଣ?
ନିଶ୍ଚିତ ଭାବରେ ଯାହା ଇଲେକ୍ସନ କମିଶନଙ୍କର ଗାଇଡଲାଇନ ଥିବ, ସେ ଗାଇଡଲାଇନ ଅନୁସାରେ ପ୍ରଚାର ହବ। କିନ୍ତୁ ଗୋଟେ ଭିନ୍ନ ଧରଣର ପ୍ରଚାର ହବ, ଏଇଟା ସତ କଥା। ଏବଂ ଏଭଳି ଆଗରୁ କେବେ ଏଇ କୋଭିଡ
ଆପଣ ଭାବୁଛନ୍ତି ଯେ ଯେତେବେଳେ ଲୋକ ନିର୍ବାଚନ ସମୟରେ ନେତାଙ୍କୁ ଦେଖୁଥିଲେ, ବଡ଼ ବଡ଼ ପଟୁଆରରେ ଯାଇ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ, ବଡ଼ ବଡ଼ ପଟୁଆରରେ ଯେତେବେଳେ ବଡ଼ ବଡ଼ ସଭା ଆୟୋଜନ କରାଯାଉଥିଲା, ବର୍ତ୍ତମାନ ସମୟରେ ଯେତେବେଳେ ଲୋକ ସଂଖ୍ୟା କମିବ, କଟକଣା ରହିବ ବା ଭର୍ଚୁଆଲ କଥା କୁହାଯାଉ ବା ଭିଡ଼ିଓ କନଫରେନ୍ସିଂ କଥା କୁହାଯାଉ, ଏଭଳି ଢଙ୍ଗର ପ୍ରଚାର ଲୋକଙ୍କୁ କେତେ ପ୍ରଭାବିତ କରିବ, କମନ ଭୋଟର ଯେଉଁମାନେ, କମନ ଭୋଟର, ଗାଁ ଗହଳିର ଭୋଟର?
ଦେଖନ୍ତୁ, ଏଠି ଓଡ଼ିଶାରେ ଏଠି ଲଢେଇର ଆବଶ୍ୟକତା ବିଶେଷ ପଡିବ ନାହିଁ ମତେ ଯାହା ଲାଗୁଛି। ତିର୍ତ୍ତୋଲରେ ତ ବହୁ ବିପୁଳ ଭୋଟରେ ଆମେ ଜିତିବୁ। ପାଖାପାଖି 50,000 ଉପରେ ଭୋଟରେ ଆମେ ତିର୍ତ୍ତୋଲରେ ଜିତିବୁ, ତାଠୁ ଅଧିକା ହେଇପାରେ ମାର୍ଜିନ। ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି, ଲୋକମାନେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ। ତେଣୁ ଏଠାରେ ଯେକୌଣସି ମାନେ ପ୍ଲାଟଫର୍ମରେ ପ୍ରଚାର ହେଲେ ବି, ସେ ଓପନ ଯଦି ନ ହଉଛି, ଡିଜିଟାଲ ମାଧ୍ୟମରେ ହଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହେଲେ ବି, ସଂଖ୍ୟା କମରେ ପ୍ରଚାର ହଉ, ଲୋକ ନବୀନ ପଟ୍ଟନାୟକଙ୍କୁ ମାଇଣ୍ଡ ମେକଅପ୍ କରିଛନ୍ତି ଭୋଟ ଦେବା ପାଇଁ। ଓଡ଼ିଶାର ଜନସାଧାରଣ ଆଶୀର୍ବାଦ ଦେଇଥିଲେ, ତେଣୁ 113 ସିଟ୍ 12 ଜିତିଥିଲେ, ପୁଣି ବାଇ ଇଲେକ୍ସନ।
କିନ୍ତୁ ବିଜେପି ଖାତାରେ ଥିବା ଆସନକୁ ଯେତେବେଳେ ବିଜେଡି ଆଣିବା ପାଇଁ ଚେଷ୍ଟା କରିବ, ସେତେବେଳେ ପ୍ରମୁଖ ଷ୍ଟ୍ରାଟେଜି କ'ଣ ରହିବ? କାହିଁକି ନା 2019ରେ ମଧ୍ୟ ଆପଣ ସଫଳତା ପାଇଛନ୍ତି, ଆପଣଙ୍କ ଦଳ ସଫଳତା ପାଇଛି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଯେଉଁ ଆସନରେ ବିଜେପି ବାଜିମାତ କରିଥିଲା, ସେ ଆସନ କଥା କୁହନ୍ତୁ।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢେଇ କରି ଆସିଛି ଏବଂ ଆମର ଷ୍ଟ୍ରାଟେଜି ସବୁବେଳେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଯିଏ ସଭାପତି ଦଳର ନବୀନ ପଟ୍ଟନାୟକ। ତ ତାଙ୍କର କ୍ରେଜ ଏବଂ ତାଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯୋଉ ସ୍ୱଚ୍ଛ ଏବଂ ସ୍ଥିର ଶାସନ, ଆକୁ ଲୋକମାନେ ପସନ୍ଦ କରୁଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗିବାକୁ ଯାଇଥାଉ। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଷ୍ଟ୍ରାଟେଜି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କୁ ଆଗରେ ଥୋଇକି ଆମେ ନିର୍ବାଚନ ଲଢିବୁ ଏବଂ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି। ଏବଂ ଏଇ ଦୁଇଟି ଯୋଉ ବାଇ ଇଲେକ୍ସନ ହବ, ସେଥିରେ ମଧ୍ୟ ଆମେ
ତାହା ହିଁ ପ୍ରଶ୍ନ ଶ୍ରୀଯୁକ୍ତ ରାୟ ଯେ 2019ରେ ମଧ୍ୟ ବା ତା ପୂର୍ବ ସମସ୍ତ ନିର୍ବାଚନ ବି ନବୀନଙ୍କ ନାଁରେ ଗୋଟେ ବଡ଼ ବାଜିମାତ କରିଛି ଦଳ, ସେ କଥାକୁ ଅସ୍ୱୀକାର କରାଯାଇ ନପାରେ। ରାଜନୈତିକ ସମୀକ୍ଷକଙ୍କ ମତରେ ମଧ୍ୟ ସମାନ କଥା ଆସେ। କିନ୍ତୁ ଯେଉଁ ଆସନ ବିଜେପି ପାଖକୁ ଯାଇଥିଲା 2019ରେ, ଆପଣଙ୍କ ଦଳ ସଫଳତା ପାଇଲା, ପୁଣି ଥରେ ସରକାର ମଧ୍ୟ ପଞ୍ଚମ ଥର ପାଇଁ ଆସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବନିଲେ। କିନ୍ତୁ ଯେଉଁ ଆସନ ବିଜେପି ଖାତାକୁ ଯାଇଥିଲା, ଉପନିର୍ବାଚନରେ ବିଜେପିକୁ ବାଜିମାତ ଦେଇପାରିବେ ନା ନାହିଁ?
ସେଇ କଥା ପଡିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ରେଜ ଅଛି, ତା ସହିତ ଆମ ଦଳର, ବିଜୁ ଜନତା ଦଳର ଯୋଉ ରଣକୌଶଳ, ତା ଆଗରେ କୌଣସି ଦଳ କେବେ ତିଷ୍ଠି ପାରିନାହାନ୍ତି। ତେଣୁ ବିଜୁ ଜନତା ଦଳ ବାଲେଶ୍ୱରରେ ନିଶ୍ଚିତ ଭଲ କରିବ ଏବଂ ବହୁତ ମାର୍ଜିନ ହବ ମଧ୍ୟ, ଏକଥା ଆମେ ଆକଳନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବିଜେଡି ବିଧାୟକ ଆଲୋଚନା କରୁଥିଲେ ବ୍ୟୋମକେଶ ରାୟ।